ସାରା ଦେଶରେ ମହଜୁଦ ଅଛି ପେଟ୍ରୋଲ, ଡିଜେଲ ଓ ଗ୍ୟାସ। ଇଣ୍ଡିଆନ୍ ଅଏଲ୍ ପାଖରେ ଗଚ୍ଛିତ ରହିଛି ତୈଳ। ବିବ୍ରତ ନ ହେବାକୁ ପରାମର୍ଶ ଦେଲେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍। ସମସ୍ତ ଷ୍ଟେସନରେ ମହଜୁଦ ରହିଛି ତୈଳ। ସାରା ଦେଶରେ ତୈଳ ଓ ଗ୍ୟାସ ଯଥେଷ୍ଟ ରହିଥିବା ବେଳେ ଯୋଗାଣ ମଧ୍ୟ ସ୍ୱାଭାବିକ ରହିଛି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି ଆଇଓସିଏଲ୍। ଯୁଦ୍ଧ ପରିସ୍ଥିତି କାରଣରୁ ଭାରତୀୟ ନାଗରିକଙ୍କ ମଧ୍ୟରେ ତୈଳ ଓ ଗ୍ୟାସକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଭୟଙ୍କର ଭାବେ ଯୁଦ୍ଧ ଆଗକୁ ବଢ଼ିଲେ ତୈଳ ନ ମିଳିବା ନେଇ ଗ୍ରାହକଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପଞ୍ଜାବରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଅଧିକ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ଆଇଓସିଏଲ୍। ଅନ୍ୟପଟେ ଶୁକ୍ରବାର ତୈଳ ଦରରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା 35% ବୃଦ୍ଧି ପାଇ 60.12 ଡଲାରରେ ପହଞ୍ଚିଛି। ତେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇନାହିଁ। ଉଲ୍ଲେଖଯୋଗ୍ୟ ଯେ ଏପ୍ରିଲ 22ରେ ପହଲଗାମ ବୈସରଣ ଉପତ୍ୟକାରେ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ଜୀବନ ଯାଇଥିଲା, ଯାହାପରେ ଭାରତ ଓ ପାକିସ୍ତାନର କୂଟନୈତିକ ସମ୍ପର୍କ ଛିନ୍ନ କରିଥିଲେ। ସେବେଠାରୁ ଉଭୟ ଦେଶଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା ଏବଂ ପାକିସ୍ତାନ ଅନ୍ତର୍ଜାତୀୟ ସୀମା ନିକଟରେ ଅସ୍ତ୍ର ବିରତି ଉଲ୍ଲଂଘନ କରିବା ସହ ଏଲ୍ଓସି ନିକଟରେ ଗୁଳିଚାଳନା କରୁଥିଲେ, ଯାହାର ଦୃଢ଼ ପ୍ରତିରୋଧ କରିଥିଲା ଭାରତ। ପାକିସ୍ତାନର ଗୁଳି ବର୍ଷଣରେ 16 ଭାରତୀୟଙ୍କ ଜୀବନ ଯାଇଥିଲା। ଅପରେସନ ସିନ୍ଦୁର ଅଧୀନରେ ଭାରତ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କୁ ନିପାତ କରିବା ପରେ ପ୍ରତିଶୋଧ ପରାୟଣ ହୋଇ ପାକିସ୍ତାନ ବାରମ୍ବାର ଭାରତର ନିରୀହ ଲୋକଙ୍କ ଉପରେ ଟାର୍ଗେଟ କରିବା ସହ ଭାରତର ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଚାହିଁଛି। ଯଦିଓ ପାକିସ୍ତାନ ତା ଯୋଜନାରେ ସଫଳ ହୋଇନାହିଁ। ତେବେ ସୁରକ୍ଷା ଦୃଷ୍ଟିରୁ ଦେଶର ସୀମା ନିକଟବର୍ତ୍ତୀ ରାଜ୍ୟ ଅଞ୍ଚଳରେ ବିମାନବନ୍ଦର ବନ୍ଦ ରହିବା ସହ ଉତ୍ତର, ପଶ୍ଚିମ ଓ କେନ୍ଦ୍ରୀୟ ଭାରତକୁ ବିଭିନ୍ନ ବିମାନବନ୍ଦରରୁ ବିମାନ ସେବା ବାତିଲ କରାଯାଇଛି। ଗତକାଲି ପାକିସ୍ତାନ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିବା ପରେ ପଞ୍ଜାବର ପଠାନକୋଟ, ଅମୃତସର, ଜଳନ୍ଧର, ମୋହାଲି ଏବଂ ଚଣ୍ଡିଗଡ଼ରେ ବ୍ଲାକ୍ ଆଉଟ୍ କରାଯାଇଥିଲା। Bureau report, News Alert 24x7।